ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆମ୍ବପାଳ ଛକଠାରେ ଏନ୍ଟିପିସି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା କୋଇଲା ଚାଲାଣ କରୁଥିବା 10 ଚକିଆ ଟ୍ରକକୁ ଜବତ କରିଛି। ଗାଡ଼ି ଚାଳକ ଜରପଡ଼ା ଥାନା କୁଶକିଲା ଗ୍ରାମର ସତ୍ୟବ୍ରତ ସାହୁ ଏବଂ ଗାଡ଼ି ମାଲିକ ମୋଟଗାଁ ଥାନା ନାଧେରା ଗ୍ରାମର ବିଘ୍ନେଶ୍ୱର ସାହୁ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଏନ୍ଟିପିସି କେସ୍ ନମ୍ବର 10ରେ ମାମଲା ରୁଜୁ କରିଛି। ଆମେ ଆଉଥରେ କହି ରଖୁଛୁ, ଚୋରା କୋଇଲା ବୋଝେଇ ଟ୍ରକକୁ ମାଡ଼ି ବସିଲା ଏନ୍ଟିପିସି ଥାନା ପୋଲିସ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆମ୍ବପାଳ ଛକଠାରେ ଏନ୍ଟିପିସି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା କୋଇଲା ଚାଲାଣ କରୁଥିବା 10 ଚକିଆ ଟ୍ରକକୁ ଜବତ କରିଛି। ଗାଡ଼ି ଚାଳକ ଜରପଡ଼ା ଥାନା କୁଶକିଲା ଗ୍ରାମର ସତ୍ୟବ୍ରତ ସାହୁ ଏବଂ ଗାଡ଼ି ମାଲିକ ମୋଟଗାଁ ଥାନା ନାଧେରା ଗ୍ରାମର ବିଘ୍ନେଶ୍ୱର ସାହୁ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଏନ୍ଟିପିସି କେସ୍ ନମ୍ବର 10ରେ ଏକ ମାମଲା ରୁଜୁ କରିଛି। କଣିହାଁରୁ କୈଳାସ ଚନ୍ଦ୍ର ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।